ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମହାରାଜା ଦଶରଥଙ୍କ ଜନ୍ମର କାହାଣୀ ଏକ ପୌରାଣିକ କଥା। ଅନେକ ଧର୍ମଗ୍ରନ୍ଥ ଆଧାରରେ କୁହାଯାଏ ଯେ ମହାରାଜା ଦଶରଥ ନିଜ ପୂର୍ବଜନ୍ମରେ ସ୍ୱୟଂଭୁବ ମନୁ ଥିଲେ ତଥା ତାଙ୍କ ପତ୍ନୀଙ୍କ ନାମ ଥିଲା ଶତରୂପା। ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କ ଠାରୁ ହିଁ ସଂସାରର ଉତ୍ପତ୍ତି ହୋଇଥିଲା। ସ୍ୱୟଂଭୁବ ମନୁ ଏବଂ ତାଙ୍କ ପତ୍ନୀ ଶତରୂପା ଭଗବାନ ବିଷ୍ଣୁଙ୍କର ଘୋର ତପସ୍ୟା କରିଥିଲେ, ଯାହାଫଳରେ ଭଗବାନ ବିଷ୍ଣୁ ତାଙ୍କୁ ଦଶରଥ ଏବଂ କୌଶଲ୍ୟା ରୂପରେ ପୁନର୍ଜନ୍ମ ପାଇଁ ବର ଦେଇଥିଲେ। ମହାରାଜା ଦଶରଥଙ୍କ ଜନ୍ମର କାହାଣୀ ହେଉଛି ବହୁତ ବିଚିତ୍ର। କୁହାଯାଏ ଯେ ଭଗବାନ ବ୍ରହ୍ମାଙ୍କ ମାନସପୁତ୍ର ମରୀଚି ଥିଲେ ଏବଂ ମରୀଚିଙ୍କ ପୁତ୍ର ଋଷି କଶ୍ୟପ ଥିଲେ। ଋଷି କଶ୍ୟପଙ୍କ ବଂଶରେ ଜନ୍ମଗ୍ରହଣ କରିଥିଲେ ଇକ୍ଷବାକୁ। ଇକ୍ଷବାକୁ ହିଁ ଅଯୋଧ୍ୟା ନଗରୀ ନିର୍ମାଣ କରି ନିଜର ରାଜଧାନୀ କରିଥିଲେ। ସେହି କୂଳରେ ଜନ୍ମ ନେଇଥିଲେ ମହାନ ରାଜା ଭାଗୀରଥୀ, ଯିଏ ନିଜର ତପସ୍ୟା ବଳରେ ମାତା ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ମହାରାଜା ଭାଗୀରଥୀଙ୍କ କୂଳରେ ଆଉ ଏକ ମହାନ ରାଜା ରଘୁ ଜନ୍ମ ନେଇଥିଲେ, ଯିଏ ସେହି ବଂଶକୁ ରଘୁବଂଶ ନାମ ଦେଇଥିଲେ। ସେହି କୂଳରେ ଜନ୍ମ ନେଇଥିଲେ ରାଜା ନଭାଗ। ମହାରାଜା ନଭାଗଙ୍କ ପୁତ୍ର ଥିଲେ ଅଜ, ଯିଏ ରଘୁବଂଶର 38ତମ ରାଜା ଥିଲେ। ଅଜ ଥିଲେ ଦଶରଥଙ୍କ ପିତା ଏବଂ ତାଙ୍କ ପତ୍ନୀଙ୍କ ନାମ ଥିଲା ଇନ୍ଦୁମତୀ। ମହାରାଜା ଅଜ ଥିଲେ ଜଣେ ପରମ ଶିବ ଭକ୍ତ। ଥରେ ଦିନ ଦ୍ୱିପହର ସମୟରେ ମହାରାଜା ଅଜ ପୂଜା କରୁଥିଲେ। ସେହି ସମୟରେ ରାବଣ ମହାରାଜା ଅଜଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଥିଲେ ଆଉ ଦୂରରୁ ହିଁ ତାଙ୍କୁ ପୂଜାର୍ଚ୍ଚନା କରିବାର ଦେଖୁଥିଲେ। ଭଗବାନ ଶିବଶଙ୍କରଙ୍କ ପୂଜା କରିବା ସମୟରେ ମହାରାଜା ଆଞ୍ଜୁଳାଏ ଜଳ ନିଜ ପଛକୁ ଫୋପାଡ଼ି ଦେଲେ। ସେହି ଦୃଶ୍ୟ ଦେଖି ରାବଣକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ରାବଣ ମହାରାଜା ଅଜଙ୍କ ପାଖରେ ପହଞ୍ଚି କହିଲେ ଯେ ମହାରାଜା ଅଜ, ପୂଜା କରିବା ସମୟରେ ସବୁବେଳେ ଜଳ ନିଜ ସମ୍ମୁଖରେ ଅର୍ପଣ କରାଯାଏ, କିନ୍ତୁ ଆପଣ ଜଳକୁ ନିଜ ପଛରେ କାହିଁକି ଫୋପାଡ଼ିଲେ? ମହାରାଜା ଅଜ କହିଲେ ଯେ ରାବଣ, ଯେତେବେଳେ ମୁଁ ମୋ ଆଖି ବନ୍ଦ କରି ଭଗବାନ ଶିବଙ୍କୁ ପୂଜା କରୁଥିଲି, ସେତେବେଳେ ମୋତେ ଏକ କୋଶ ଦୂର ଜଙ୍ଗଲରେ ଏକ ଗାଈ ଘାସ ଚରୁଥିବାର ଦେଖିଲି ଆଉ ଏକ ସିଂହ ସେହି ଗାଈ ଉପରେ ଆକ୍ରମଣ କରିବାକୁ ଯାଉଥିଲା। ସେଥିପାଇଁ ମୁଁ ଜଳକୁ ମୋ ପଛପଟେ ଫୋପାଡ଼ି ଦେଲି। ସେହି ଜଳ ଏକ ତୀର ରୂପ ଧାରଣ କରି ସେହି ସିଂହ ଦେହରେ ଯାଇ ବାଜିଲା ଆଉ ସିଂହର ମୃତ୍ୟୁ ହେଲା। ମହାରାଜା ଅଜଙ୍କ କଥା ଶୁଣି ରାବଣ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମହାରାଜା ଅଜ କହିଲେ ଯେ ତୁମେ ଏହିଠାରୁ ଏକ କୋଶ ଦୂରକୁ ଯାଇ ମୋ ଦ୍ୱାରା ବର୍ଣ୍ଣିତ ଦୃଶ୍ୟ ଦେଖିପାରିବ। ମହାରାଜା ଅଜଙ୍କ କଥା ମାନି ରାବଣ ଏକ କୋଶ ଦୂରକୁ ଗଲେ ଆଉ ଦେଖିଲେ ଯେ ଗୋଟିଏ ଗାଈ ଘାସ ଖାଉଥିଲା ଆଉ ତାର କିଛି ଦୂରରେ ଏକ ସିଂହର ମୃତଦେହ ପଡ଼ିଥିଲା, ଯାହା ଦେହରେ ଏକ ତୀର ବିଦ୍ଧ ଥିଲା। ସେହି କ୍ଷଣି ରାବଣ ଜାଣିପାରିଲେ ଯେ ଯେଉଁ ରାଜାଙ୍କ ଜଳରେ ତୀର ହୋଇପାରୁଛି, ବିନା ଲକ୍ଷ୍ୟରେ ଶତ୍ରୁଙ୍କ ନାଶ ହେଉଛି, ସେହିପରି ବୀରପୁରୁଷଙ୍କ ବିପକ୍ଷରେ ଜିତିବା ଅସମ୍ଭବ। ସେଥିପାଇଁ ରାବଣ ମହାରାଜା ଅଜଙ୍କ ସହ ଯୁଦ୍ଧ ନ କରି ଲଙ୍କାକୁ ଫେରିଗଲେ। ଥରେ ରାଜା ଅଜ ଏକ ଜଙ୍ଗଲକୁ ଭ୍ରମଣ କରିବାକୁ ଯାଇଥିଲେ। କିଛି ସମୟ ପରେ ମହାରାଜା ଅଜଙ୍କୁ ଏକ ସୁନ୍ଦର ସରୋବର ଦେଖାଗଲା, ଯେଉଁଥିରେ ଗୋଟିଏ ବହୁତ ସୁନ୍ଦର ପଦ୍ମଫୁଲ ଫୁଟିଥିଲା। ତାପରେ ମହାରାଜା ଅଜ ସେହି ପଦ୍ମଫୁଲ ଆଣିବାକୁ ସେହି ସରୋବର ଭିତରକୁ ଗଲେ। କିନ୍ତୁ ଯେତେବେଳେ ମଧ୍ୟ ମହାରାଜା ଅଜ ସେହି ପଦ୍ମଫୁଲ ଆଣିବାକୁ ନିଜ ହାତ ବଢ଼ାଇଥିଲେ, ସେତେବେଳେ ସେହି ପଦ୍ମଫୁଲ ଦୂରକୁ ଘୁଞ୍ଚି ଯାଉଥିଲା। ସେହିପରି ଶତ ପ୍ରୟାସ ପରେ ମଧ୍ୟ ମହାରାଜା ଅଜ ସେହି ପଦ୍ମଫୁଲକୁ ଆଣିବାରେ ବିଫଳ ହେଲେ। ସେହି ସମୟରେ ଆକାଶବାଣୀ ହେଲା ଯେ ମହାରାଜା ଅଜ, ତୁମର କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେଣୁ ତୁମେ ଏହି ପଦ୍ମଫୁଲର ଯୋଗ୍ୟ ନୁହଁ। ସେହି ଆକାଶବାଣୀ ଶୁଣି ମହାରାଜା ଅଜଙ୍କ ହୃଦୟକୁ ବହୁତ ଆଘାତ ଲାଗିଲା ଆଉ ସେ ଦୁଃଖ ମନରେ ନିଜ ମହଲକୁ ଫେରିଗଲେ। ସେହି ମୁହୂର୍ତ୍ତରୁ ମହାରାଜା ଅଜଙ୍କୁ ସନ୍ତାନର ଚିନ୍ତା ହେବାକୁ ଲାଗିଲା। ମହାରାଜା ଅଜ ଭଗବାନ ଶିବଙ୍କ ପରମ ଭକ୍ତ ହୋଇଥିବାରୁ ଭଗବାନ ଶିବ ନିଜ ଭକ୍ତଙ୍କ ପାଇଁ ଚିନ୍ତାରେ ବ୍ୟାକୁଳ ହୋଇଉଠିଲେ। ତାପରେ ଭଗବାନ ଶିବ ଦେବରାଜ ଇନ୍ଦ୍ରଙ୍କୁ ଆଦେଶ ଦେଇ କହିଲେ ଯେ ଦେବରାଜ, ତୁମେ ତୁମ ପତ୍ନୀଙ୍କ ସହ ବ୍ରାହ୍ମଣ ବ୍ରାହ୍ମଣୀ ବେଶରେ ଅଯୋଧ୍ୟା ନଗରୀକୁ ଯାଅ, ଯାହାଦ୍ୱାରା ମହାରାଜା ଅଜଙ୍କୁ ଏକ ସନ୍ତାନ ପ୍ରାପ୍ତି ହେବ। ଭଗବାନ ଶିବଙ୍କ ଆଦେଶରେ ଦେବରାଜ ଇନ୍ଦ୍ର ତାଙ୍କ ପତ୍ନୀ ଇନ୍ଦ୍ରାଣୀଙ୍କ ସହ ବ୍ରାହ୍ମଣ ବ୍ରାହ୍ମଣୀ ବେଶରେ ସେହିକ୍ଷଣି ସରଯୂ ନଦୀ କୂଳରେ ଆସି ଏକ କୁଟିଆ କରି ରହିଲେ।
ଦିନେ ଦେବରାଜ ଇନ୍ଦ୍ର ନିଜର ବ୍ରାହ୍ମଣ ବେଶରେ ମହାରାଜା ଅଜଙ୍କ ଦରବାରକୁ ଗଲେ ଆଉ ରାଜାଙ୍କୁ ଭିକ୍ଷା ମାଗିଲେ। ମହାରାଜା ଅଜ ବ୍ରାହ୍ମଣ ରୂପୀ ଦେବରାଜ ଇନ୍ଦ୍ରଙ୍କୁ କିଛି ସୁନା ରୂପା ଦେବାକୁ ଚାହିଁଲେ, କିନ୍ତୁ ସେହି ବ୍ରାହ୍ମଣ କହିଲେ ଯେ, ହେ ରାଜନ, ଏହି ସବୁ ଧନ ହେଉଛି ପ୍ରଜାମାନଙ୍କର। ଆପଣ ମୋତେ ନିଜ ଅର୍ଜିତ ଧନ ଦିଅନ୍ତୁ। ବ୍ରାହ୍ମଣଙ୍କ କଥା ଶୁଣି ମହାରାଜା ଅଜ ନିଜ ବେକରୁ ଏକ ହାର ବାହାର କରି ବ୍ରାହ୍ମଣକୁ ଦେଲେ। କିନ୍ତୁ ବ୍ରାହ୍ମଣ ପୁଣି ଥରେ ମନା କରି କହିଲେ ଯେ, ହେ ରାଜନ, ଏହି ହାର ମଧ୍ୟ ପ୍ରଜାମାନଙ୍କର ସମ୍ପତ୍ତି। ତାପରେ ବ୍ରାହ୍ମଣ ରୂପୀ ଦେବରାଜ ଇନ୍ଦ୍ର ଖାଲି ହାତରେ ଫେରିଗଲେ, ଯାହା ଯୋଗୁଁ ମହାରାଜା ଅଜ ବହୁତ ଦୁଃଖିତ ହେଲେ। ଯେତେବେଳେ ରାତ୍ରିର ସମୟ ଆସିଲା, ସେତେବେଳେ ମହାରାଜା ଅଜ ଏକ ମଜୁରିଆ ବେଶରେ ନିଜ ମହଲରୁ ବାହାରି କାମ କରିବାକୁ ନିଜ ରାଜ୍ୟକୁ ଗଲେ। ତାପରେ ରାଜା ଏକ କମାର ପାଖରେ ପହଞ୍ଚି ସେଠାରେ କାମ କରିବାକୁ ଲାଗିଲେ। ରାତି ସାରା ପରିଶ୍ରମ କରିବା ପରେ ସେହି ମଜୁରିଆ ରୂପୀ ମହାରାଜା ଅଜ ଏକ ମୁଦ୍ରା ଉପାର୍ଜନ କଲେ। ତାପରେ ମହାରାଜା ଅଜ ସେହି ମୁଦ୍ରା ନେଇ ବ୍ରାହ୍ମଣ ରୂପୀ ଦେବରାଜ ଇନ୍ଦ୍ରଙ୍କ କୁଟିଆରେ ପହଞ୍ଚିଲେ। କିନ୍ତୁ ସେଠାରେ କେବଳ ବ୍ରାହ୍ମଣୀ ରୂପୀ ଇନ୍ଦ୍ରାଣୀ ଉପସ୍ଥିତ ଥିଲେ। ରାଜା ସେହି ମୁଦ୍ରାକୁ ବ୍ରାହ୍ମଣୀକୁ ଦେଇ କହିଲେ ଯେ, ମାତା, ଏହି ମୁଦ୍ରାକୁ ଦୟାକରି ତୁମ ପତିଙ୍କୁ ଦେଇଦେବ ଆଉ କହିବ ଯେ ମୁଁ ଏହାକୁ ନିଜେ ପରିଶ୍ରମ କରି ଉପାର୍ଜନ କରିଛି। ଏହା କହି ମହାରାଜା ଅଜ ନିଜ ରାଜମହଲ ପାଇଁ ପ୍ରସ୍ଥାନ କଲେ। ତାପରେ ଯେତେବେଳେ ବ୍ରାହ୍ମଣ ସେହି କୁଟିଆରେ ପହଞ୍ଚିଲେ, ବ୍ରାହ୍ମଣୀ ତାଙ୍କୁ ସେହି ମୁଦ୍ରା ଦେଲେ। ବ୍ରାହ୍ମଣୀଙ୍କ ଠାରୁ ବ୍ରାହ୍ମଣ ସେହି ମୁଦ୍ରା ନେଇ ଭୂମିରେ ଫୋପାଡ଼ି ଦେଲେ। ସେହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଯେଉଁ ମୁଦ୍ରାକୁ ବ୍ରାହ୍ମଣ ଭୂମିରେ ଫୋପାଡ଼ି ଦେଲେ, ସେଠାରେ ଏକ ଗର୍ତ୍ତ ସୃଷ୍ଟି ହେଲା ଆଉ ସେହି ମୁଦ୍ରା ସେହି ଗର୍ତ୍ତରେ ଅଟକିଗଲା। ତାପରେ ବ୍ରାହ୍ମଣ ସେହି ଗାତ ଖୋଳିଲେ ଆଉ ସେହି ଗର୍ତ୍ତରୁ ଗୋଟିଏ ସୁନାରଥ ବାହାରି ଆକାଶ ଆଡ଼କୁ ପଳାଇଗଲା। ବ୍ରାହ୍ମଣ ପୁଣି ଥରେ ଗାତ ଖୋଳିଲେ ଏବଂ ପୁଣି ଥରେ ଅନ୍ୟ ଏକ ସୁନାର ରଥ ବାହାରି ଆକାଶ ଆଡ଼କୁ ପଳାଇଗଲା। ସେହି ପ୍ରକାର ଗୋଟିଏ ପରେ ଗୋଟିଏ କରି ନଅଟି ସୁନାର ରଥ ବାହାରି ଆକାଶ ଆଡ଼କୁ ପଳାଇଗଲା। ଶେଷରେ ସେହି ଗର୍ତ୍ତରୁ ଦଶମ ରଥ ବାହାରିଲା ଏବଂ ସେହି ରଥରେ ଗୋଟିଏ ବାଳକ ବସିଥିଲା। ସେହି ଦଶମ ରଥ ଆକାଶ ଆଡ଼କୁ ନ ଯାଇ ଭୂମି ଉପରେ ରହିଲା। ବ୍ରାହ୍ମଣ ସେହି ବାଳକକୁ ରଥରୁ ଆଣି ନିଜ ହୃଦୟରେ ଲଗାଇଲେ ଆଉ ତାପରେ ସେହି ବାଳକକୁ ନେଇ ରାଜ ଦରବାରକୁ ଗଲେ। ବ୍ରାହ୍ମଣ କହିଲେ, ହେ ରାଜନ, ଏହି ପୁତ୍ରକୁ ସ୍ୱୀକାର କରନ୍ତୁ। ଏହି ବାଳକ ହେଉଛି ଆପଣଙ୍କ ପୁତ୍ର, ଯିଏକି ତୁମର ସେହି ଗୋଟିଏ ମୁଦ୍ରାରେ ଜନ୍ମ ହୋଇଛି। ତଥା ଏହି ବାଳକ ସହିତ ନଅ ସ୍ୱର୍ଣ୍ଣର ରଥ ବାହାରିଲା ଆଉ ଆକାଶକୁ ପଳାଇଗଲା। ଏହି ବାଳକ ଦଶମ ରଥରୁ ବାହାରିଛି। ସେହି ପ୍ରକାରେ ଦଶରଥଙ୍କ ଜନ୍ମ ହୋଇଥିଲା। ଯେହେତୁ ଦଶରଥ ଦଶମ ରଥରୁ ବାହାରିଥିଲେ, ତାଙ୍କର ନାମ ରଖାଗଲା ଦଶରଥ। ସେହି ବାଳକ ବଡ଼ ହୋଇ ଅଯୋଧ୍ୟାର ରାଜା ହେଲେ। କୁହାଯାଏ ଯେ ମହାରାଜା ଦଶରଥ ଧ୍ୱନିଭେଦୀ ତୀର ଚଳାଇବାରେ ନିପୁଣ ଥିଲେ। କିନ୍ତୁ ବୋଧହୁଏ ସେ ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ରାଜା ସେହି କଳାକୁ ଦିନେ ହରାଇଥିଲେ। ଥରେ ମହାରାଜା ଦଶରଥ ଶିକାର କରିବା ପାଇଁ ଏକ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ସେଦିନ ରାଜାଙ୍କୁ କୌଣସି ହରିଣ ମିଳିଲା ନାହିଁ। ନିରାଶ ହୋଇ ମହାରାଜା ଦଶରଥ ରାଜମହଲକୁ ଫେରିବାକୁ ବାହାରିଲେ। କିନ୍ତୁ ସେହି ସମୟରେ ରାଜାଙ୍କୁ ଏକ ହରିଣ ପାଣି ପିଇବାର ଶବ୍ଦ ଶୁଭିଲା। କିଛି ବିଚାର ନ କରି ମହାରାଜା ଦଶରଥ ସେହି ଦିଗରେ ଏକ ତୀର ଚଳାଇଲେ। କିନ୍ତୁ ତାହା କୌଣସି ହରିଣ ନଥିଲା, ବରଂ ସେ ଥିଲେ ଶ୍ରବଣ କୁମାର, ଯିଏ ଅନ୍ଧ ପିତାମାତାଙ୍କ ପାଇଁ ପାଣି ନେଉଥିଲେ ଆଉ ମହାରାଜା ଦଶରଥ ତାଙ୍କର ବଧ କରିଥିଲେ। ଯେତେବେଳେ ଶ୍ରବଣ କୁମାରଙ୍କ ପିତାମାତା ନିଜ ପୁତ୍ରଙ୍କ ମୃତ୍ୟୁ କଥା ଶୁଣି ବିକଳ ହୋଇ କାନ୍ଦିବାକୁ ଲାଗିଲେ ଆଉ ନିଜର ମୃତ୍ୟୁ ପୂର୍ବରୁ ମହାରାଜା ଦଶରଥଙ୍କୁ ଅଭିଶାପ ଦେଇ କହିଲେ ଯେ, ଯେପରି ଆମେ ଆମ ପୁତ୍ରର ବିୟୋଗରେ ପ୍ରାଣତ୍ୟାଗ କରୁଛୁ, ସେହିପରି ତୁମେ ମଧ୍ୟ ଦିନେ ନିଜ ପୁତ୍ର ବିୟୋଗରେ ପ୍ରାଣତ୍ୟାଗ କରିବ। ଶ୍ରବଣ କୁମାରଙ୍କ ପିତାମାତାଙ୍କ ଅଭିଶାପ ଶ୍ରୀରାମଙ୍କ ବନବାସ ସମୟରେ ସିଦ୍ଧ ହେଲା। ମହାରାଜା ଦଶରଥ ମଧ୍ୟ ଶ୍ରବଣ କୁମାରଙ୍କ ପିତାମାତାଙ୍କ ଭଳି ନିଜ ପୁତ୍ରଙ୍କ ପାଇଁ ପ୍ରାଣତ୍ୟାଗ କରିଥିଲେ। ମହାରାଜା ଦଶରଥଙ୍କ ରାଜ୍ୟ ପରିଚାଳନା ବହୁତ ଭଲ ଥିଲା। ପ୍ରଶାସନ କାର୍ଯ୍ୟକୁ ନିଜର ସବୁଠାରୁ ଯୋଗ୍ୟ ମନ୍ତ୍ରୀ ସୁମନ୍ତ ପରିଚାଳନା କରୁଥିଲେ। ଯୁଦ୍ଧମନ୍ତ୍ରୀ ପରିଚାଳନା କରୁଥିଲେ ଧସ୍ତି। ଧାର୍ମିକ କାର୍ଯ୍ୟକଳାପର ପରିଚାଳନା ମନ୍ତ୍ରୀ ଧର୍ମପାଳ କରୁଥିଲେ। ପୁରୋହିତ ରୂପରେ ଋଷି ବଶିଷ୍ଠ ମହାରାଜା ଦଶରଥଙ୍କ ପଥ ପ୍ରଦର୍ଶକ ଥିଲେ। ମହର୍ଷି ବିଶ୍ୱାମିତ୍ରଙ୍କ ଆଗ୍ରହରେ ମହାରାଜା ଦଶରଥ ନିଜର କମ୍ ବୟସର ପୁତ୍ର ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ଯଜ୍ଞର ରକ୍ଷା କରିବାକୁ ପଠାଇଥିଲେ। ମହାରାଜା ଦଶରଥଙ୍କୁ ସେହି ସମୟରେ ଧର୍ମର ଅବତାର ବୋଲି କହୁଥିଲେ। ସେହି କାରଣରୁ ସ୍ୱୟଂ ଭଗବାନ ବିଷ୍ଣୁ ମହାରାଜା ଦଶରଥଙ୍କ ଘରେ ଜନ୍ମ ନେବା ପାଇଁ ସ୍ୱୀକାର କରିଥିଲେ। ଥରେ ମହାରାଜା ଦଶରଥ ଦେବତାମାନଙ୍କ ସହ ମିଶି ଯୁଦ୍ଧ କରିଥିଲେ, ଯାହାଫଳରେ ଦେବତାମାନେ ବିଜୟ ଲାଭ କରିଥିଲେ। ସେହି ଯୁଦ୍ଧରେ ରାଣୀ କୈକେୟୀ ମହାରାଜା ଦଶରଥଙ୍କ ସାରଥୀ ରୂପରେ ଯାଇଥିଲେ। ଯୁଦ୍ଧ ସମୟରେ ମହାରାଜା ଦଶରଥଙ୍କ ରଥର ଅଖ ଭାଙ୍ଗି ଯାଇ କୈକେୟୀ ନିଜର ଆଙ୍ଗୁଠିକୁ ସେହି ରଥର ଅଖ ଜାଗାରେ ରଖି ମହାରାଜା ଦଶରଥଙ୍କ ଜୀବନ ବଞ୍ଚାଇଥିଲେ। ସେହି କାରଣରୁ ମହାରାଜା ଦଶରଥ ଖୁସି ହୋଇ ରାଣୀ କୈକେୟୀଙ୍କୁ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲେ, ଯାହାର ଉପଯୋଗ ରାଣୀ କୈକେୟୀ ଶ୍ରୀରାମକୁ ତାଙ୍କର ରାଜ୍ୟ ଅଭିଷେକ କରିବାରୁ ଅଟକାଇଥିଲେ ଆଉ ଶ୍ରୀରାମକୁ 14 ବର୍ଷ ବନବାସ ତଥା ନିଜ ପୁତ୍ର ଭରତଙ୍କୁ ରାଜସିଂହାସନ ଦେବାକୁ କହିଥିଲେ। ସେହି ବରଦାନ ମହାରାଜା ଦଶରଥଙ୍କ ମୃତ୍ୟୁର କାରଣ ହୋଇଥିଲା। ରାମ ରାମ ସମସ୍ତେ ଜପନ୍ତି, କିନ୍ତୁ ଦଶରଥଙ୍କ ନାମ କିଏ ମଧ୍ୟ ଜପନ୍ତି ନାହିଁ। କିନ୍ତୁ ଥରେ ଦଶରଥଙ୍କ ନାମ ଜପିଲେ ସହସ୍ର ରାମ ନାମ ଜପ ହେବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।